ଉଠି ସୁଜି ମଣ୍ଡା ତିଆରି କରିବା ଲାଗି ପଡ଼ିଛନ୍ତି। ଏଇଠି ନଡ଼ିଆ ପୁର ରହିଛି ଆଉ ଏଠି ମୁଁ କରେଇ ବସେଇଲି ଚୁଲି ଉପରେ। ତ ଖଳିଟାକୁ ଟିକେ ଧୋଇଦେବା ପାଇଁ ମୁଁ ପାଣି ଦେଇଛି ଆଉ ଟିକେ ନାଡ଼ି ଦେଉଛି। କରେଇ ଟିକେ ସଫା କଲା ପରେ ତେଲ ଢଳା ହେବ। ଶ୍ରୀ ରାଗି ସେଟା ପଳେଇଥିଲା, ଆସିଗଲା। ଶ୍ରୀ ଲଙ୍କା ଦେଇ ନେଇକି ଆସିଗଲା। ତୁମେ ରାଗି ଯାଇଥିଲ ନା ରାଗିନି? ସିଏ ପୁଣି ରାଗିକି ପଳେଇଲା। ଏଇ ଦେଖନ୍ତୁ, ଚାଲିଛି ସୁଜି ଖଳି ଏଇଟା। ଏଭଳିଆ ସବୁ ପୁଣି ପିଠା ପ୍ରସ୍ତୁତ କରାହେବ ସୁଜି ମଣ୍ଡା। ତ ନାନୀ, ଅପା, ଭଉଣୀ, ଭାଇ ଯେଉଁମାନେ ପାଖରେ ଅଛନ୍ତି, ଯଦି ଖାଇବା ପାଇଁ ଇଚ୍ଛା ହୁଏ ତାହେଲେ ଆସିପାରନ୍ତି, ଅସୁବିଧା କିଛି ନାହିଁ।
ମୋତେ ଆଉ କିଛି ପିଠା ଜଣା ନାହିଁ, ଏଇଟା ସହଜ ହୁଏ ବୋଲି ମୁଁ କରିଦିଏ।
ତମକୁ ସହଜ ଲାଗେ ନା?
ହୁଁ।
କାହିଁକି ଆଉ ପିଠା କରିଥାଅ ପରା ଆହୁରି।
ହଁ, ସେଇଆ ଚକୁଳି ମକୁଳି।
ମୋର କରେଇ ପାଣିଟା ମୁଁ ଫିଙ୍ଗିଦିଏ। ଆଜି ତାହେଲେ ସୁଜି ମଣ୍ଡାରେ ଉଡ଼ିଲା। ଆଉ ମୋତେ ସୁଜି ମଣ୍ଡା ଆକ୍ଚୁଆଲି ବହୁତ ଭଲ ଲାଗେ ଖାଇତେ। ତ ଦେଖିପାରୁଥିବେ, ଏବେ ଚାରିଟା କାକରା ରେଡ଼ି ହେଇଗଲା ଆଉ ଏପଟେ ପୁର ଭିତରେ ସୁଜି ମଣ୍ଡା ବି ତିଆରି ହେଇଗଲା। ବର୍ତ୍ତମାନ କରେଇ ବସିଛି, ତେଲ ଗରମ ହେବାକୁ ବସିଲାଣି।
ହେଲେ ନିଆଁ ଜଳୁନି।
ନିଆଁ ଜଳୁନି, ନିଆଁ ଜଳେଇବା, ଫୁଙ୍କିବା ଜୋରରେ।
ଭୁଜା କରିଯା, ଅଙ୍ଗନବାଡ଼ି ଯିବୁ, ଜଲ୍ଦି।
ଏତେ ଧନ୍ଦା କରୁଛନ୍ତି।
ଜାଣିପାଇଲୁ?
କାହିଁ ମୋତେ ମୁହଁ ମୋଡ଼ୁଛ? ହେଁ, ମୁଁ ରାଗିଗଲି ତୁମ ସାଙ୍ଗରେ କଥା ହେଇକି। ମୁହଁ ମୋଡ଼ୁଛ କେନେ? ତୁମେ ଖାଇବ କି? ତୁମେ ଖାଇବ କି? କେତେଟା ଖାଇବ କି? ହଁ, ବସିତେ ମନ ହେଉଛି କେଠି? ବସ, ସେଇଠି ବସ, ଏଇଠି ନାହିଁ। ମୋ ପାଖରେ ବସିବ, ଆସ। କିଟା? ହେ, ଛାଡ଼ ଛାଡ଼। ତ ଆଉ ଡାକ ଶୀଘ୍ର, କହ ତେଲ ଗରମ ହେଇଗଲା, ଆସ। କିଟା କିଟା? କାଇଁ ମାମା କାଟି। ତେଲ ଗରମ ହେଇଗଲା, ପିଠା ଛାଣ, ଖାଇବା କହିଦିଅ ଶୀଘ୍ର।
ପିଠା ଛାଡ଼, ଖାଇବା।
ଖାଇବା, ଛାଣ, ଖାଇବା। ଏଇ ତ ଉଠା ବସା କଲେ ମୋତେ ବିରକ୍ତ ଲାଗେ।
ହେଇଛି କି?
ପକେଇକି ଦେଖ।
ତ ଆମେ ତେଲଟେ ହାତ ପୁରେଇକି ଦେଖିବା, ମାନେ ଆଙ୍ଗୁଳି ପୁରେଇକି ଦେଖିବା ତେଲଟା ଗରମ ହେଇଛି କି ନାହିଁ, ତାପରେ ଛାଣ କାମ ଆରମ୍ଭ କରିବା ଆଉ।
ହଁ, ପୁରେଇକି ଦେଖ, ତାତିଛି ନା ନାହିଁ। ହେଇଯିବ ତ, ଗୋଟେ ପକେଇକି ଦେଖ ନା।
ପକେଇକି ଦେଖ।
କାକରା ଗୋଟେ ପକେଇକି ଦେଖ ନା।
ଏଇ ଦେଖ କାକରା।
କାକରା
ମାକରା କାକରା।
ଟିକେ ହଉରେ ବା, ସାଙ୍ଗେ ସାଙ୍ଗେ ନାଡ଼ୁଛ ଯେ।
ବହୁତ ରିସ୍କ କଥା।
ନାଇଁ, ଉଠି ଯା, ତେଲ ଫେଲ ସେଠିକି ଯା, ପଛକୁ ଯା, ଯା। ତେଲ ସେଠିକି ନା ଫୁସ୍କା ହେଇଯିବ, ବୋବୋ ହେଇଯିବ, ହେଲା।
ହେଲେ ଖାଇବନି କି? ମୁଁ କାହା ଲାଗି କରିଦଉଛି? ହେଲେ ମୁଁ ବି ପିଠା କରି
ଜାଣେନି, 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 ଜାଣେନି।
ଜାଣେ ଜାଣେ। ଏଇ ଦେଖିଛ?
ମାନେ ଛିଟକିଲା, ମାନେ ପାଲଟିଲା ନା?
ପାଲଟେଇଲା ବେଳକୁ।
ହଁ, ସେଇ ତ ପାଲଟି, ସିଆଡ଼କୁ ପାଲଟା ଯାଏ, କାନ୍ଥ ଆଡ଼କୁ।
ଓ, କାନ୍ଥ ଆଡ଼କୁ।
ହେଇଗଲା କାକରା, ଏଟା କାକରା।
ହୁଁ, କାକରା ଏଇଟା ହେଲା।
ଏଇଟା ବି କାକରା ଅଛି, କାକରା।
କାଢ଼।
ଏଠି ଏଗୁଲି ଅଛି କାକରା। ଏଇଠି କମି କମି କମି।
ଏବେ ଚାଲିଲା 2 ନମ୍ବର କାକରା। ପୁରା ଚାରିଟା କରିଛ ଯେ?
ହଁ।
ହଁ, ବାପା ପାଇଁ ସେ ଚାରିଟା ହେଇଥିବ, ସେ ତ ପୁର ବାଲା ଖାଇବେନି। ଖାଉଛ, କେମିତି ଲାଗୁଛି?
ବଢିଆ।
କେତେ ବଢ଼ିଆ?
ବହୁତ ମିଠା।
ହଁ।
ବହୁତ ମିଠା।
ହଉ, ଖାଅ।
ସରିଲା କାକରା ସରିଲା ନା? ଏବାର ମଣ୍ଡା ପକେଇବ ଯେ ସାଙ୍ଗରେ ମଣ୍ଡା ଗୋଟେ ପକେଇଦିଅ, ତଳେ ହଉଥାଉ, ପକେଇଦିଅ।
ରୁହ।
ଛୁଆ, ତମେ ଗଣିଥିଲ କି କେତେଟା ମଣ୍ଡା ହେଇଛି? ଖାଇସାରିଲେ ଗଣିଦେବ ତ। ହେଁ, ମୁଁ କହିଦେବି କେତେଟା ହେଇଛି, 12ଟା।
ଗଣିକିରି 12ଟା ନ ଗଣିକି କହିଥିଲେ ହେଇଥାନ୍ତା।
ଯାଇଥିଲୁ।
ଆଉ ଟିକେ ତେଲ ଖାଇତା ନା କିବେ? ଗୋଟେ ଦେଇଦିଅ ନହେଲେ ଟିକେ ସେତିକି ଲେଖା ଦିଅ,
ସେତିକି ହୋଇବ।
ସେତିକି ଲେଖା ଦିଅ ବେ। ସବୁ ଦେଇଦେଲ ଏକାଥରେ, କି କଥା?
ଆଉ
ଏକାଥରେ ଚାରିଟା ପାଞ୍ଚଟା ଛାଡ଼ିଦେଲ ଏକାଥରେ, ତେଲ କମକୁ ପାଞ୍ଚଟା ଛାଡ଼ିଦେଲ। ତ ଆଜି ଦେଖିପାରୁଥିବେ ଝୁମା ବନେଇଲେ ସୁଜି ମଣ୍ଡା। ଆଉ ସୁଜି ମଣ୍ଡା ମୋତେ ଭଲ ଲାଗେ ଖାଇବା ପାଇଁ। କି ପିଠା ଖାଇ କେମିତି ଲାଗୁଛି?
ବଢ଼ିଆ ନା।
ବଢ଼ିଆ ଲାଗୁଛି। କେତେ ଟେଷ୍ଟି?
ତୁମେ ପଳେଇ ଦେଇଥିଲ, ଏତେ ତେଲ ଗରମ ହେଇଗଲାନି।
ଆରଥରକରକା ଫାଟିଗଲା, ମାନେ ସୁଜି ବେଶୀ ହେଇଗଲା, ପାଣି ଟିକେ
ଏଥର ଫାଟିନି ନା କହୁଛ?
ବାବା,
ହୁଁ,
ସିଝେଇଲା ବେଳେ କମ୍ ହେଇଥିଲା ହେଲା।
ଦେଖ ତ।
ଆରଥର କରିଥିଲ ଫାଟିଲା, ଏଥର ଫାଟିଲାନି, ତାର କାରଣ କିସ ଜାଣିଲ କିସ?
ଆରେ ସେଟା ଖଳଟା ଭଲକି ସିଝିଥିଲାନି।
ଏଟା ସିଝିଛି ବୋଲି ଭଲ ହେଇଛି।
ହଁ।
ସେଠି କ'ଣ କହୁଛୁ ରେ ମା? ହଁ, ତମେ ଖାଇଚାଲ, ଖାଇଚାଲ।
ଖାଇବି ନା,
ଏଁ,
ଖାଇପାରିବି।
ଖାଇଦିଅ, ଖାଇପାରିବ। ତୁମ ଏତେ ବଡ଼ ପେଟଟା, କାଲି ପରା କହୁଥିଲ ବହୁତ ବଡ଼ ପେଟଟା।